ଅଭୟାରଣ୍ୟ ଭିତରେ ଗଣ୍ଡା ସହ ମୁହାଁମୁହିଁ। ସଫାରି ଜିପ୍କୁ କଲା ଅଚାନକ ଆକ୍ରମଣ। ପର୍ଯ୍ୟଟକଙ୍କ ଜୀବନ ପ୍ରତି ଥିଲା ବଡ଼ ବିପଦ। କାମ ଦେଲା ସଙ୍କଟ ସମୟରେ ଶାନ୍ତ ରହିବା। ଭଲ କରି ଦେଖନ୍ତୁ ଏ ଭିଡିଓ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ଦେଖନ୍ତୁ କିଭଳି ଅଭୟାରଣ୍ୟ ଭିତରେ ସଫାରି ଜିପ୍ରେ ବୁଲୁଥିବା ପର୍ଯ୍ୟଟକଙ୍କ ଗାଡ଼ି ସାମ୍ନାକୁ ଅଚାନକ ଏକ ଗଣ୍ଡା ଚାଲି ଆସିଲା। ବଡ଼ କଥା ହେଉଛି, ସେହି ଗଣ୍ଡାଟି ଆଦୌ ଶାନ୍ତ ଜଣାପଡ଼ୁନଥିଲା। ଖାସ୍ ସେଇଥିପାଇଁ ତ ଅଭୟାରଣ୍ୟ ଭିତରେ ଅଚିହ୍ନା ଲୋକଙ୍କୁ ଦେଖି ଚିହିଁକି ଉଠିଲା ଆଉ ଗାଡ଼ିକୁ ଆକ୍ରମଣ ଆରମ୍ଭ କରିଦେଲା। ବେଶ କିଛି ସମୟ ଧରି ଗାଡ଼ିକୁ ବାରମ୍ବାର ଆକ୍ରମଣ କରିଥାଏ ଗଣ୍ଡା। ଆଉ ଗାଡ଼ି ଉପରେ ଛିଡ଼ା ହୋଇ ରହିଥାନ୍ତି ଦୁଇ ପର୍ଯ୍ୟଟକ। ଗାଡ଼ି ପଛରେ ଆଉ ଏକ ଗାଡ଼ି ମଧ୍ୟ ରହିଥିଲା, ଯେଉଁଥିରେ ଥିବା ଲୋକେ ଏହି ଭିଡିଓଟିକୁ ସୁଟ୍ କରିଥିଲେ। କିଛି ସମୟ ପାଇଁ ସମସ୍ତଙ୍କ ଚିନ୍ତା ବଢ଼ି ଯାଇଥିଲା। ଜୀବନ ବଞ୍ଚିବ କି ନାହିଁ ତାକୁ ନେଇ ମଧ୍ୟ ଟେନସନରେ ପଡ଼ିଯାଇଥିଲେ ପର୍ଯ୍ୟଟକ।